ହ୍ୟାଲୋ ଏଭ୍ରିୱାନ୍, ତ ଆଜିକାର ଏ ଭିଡ଼ିଓରେ ତୁମେମାନେ ଦେଖିପାରୁଥିବ ଯେ ଟାଇଗର, ବ୍ରାହ୍ମଣ ଆଣ୍ଡ ଜାକେଲ ଲେସନ୍ର କ୍ୱେଶ୍ଚନ୍ ଆଉ ଆନ୍ସର୍ କରିବା। ଓକେ, ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ଅଛି, ତା'ର ଗ୍ରାମାର ପାର୍ଟସ୍ ବି ସବୁ କିଛି ଏଇ ଗୋଟେ ଭିଡ଼ିଓରେ ଆଜି କମ୍ପ୍ଲିଟ୍ ହେବ। ଓକେ, ଆଉ ଯଦି ତୁମକୁ ମୋର ଏଇ ଯେଉଁ PDFଟା ଦରକାର, ତାହେଲେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତଳେ ଅଛି ଡିସ୍କ୍ରିପ୍ସନ୍ରେ, ସେଇଠି ଯାଇକି ଜଏନ୍ ହେଇକି ମୋତେ କେବଳ ଗୋଟେ ମେସେଜ୍ କରିଦେବ ଯେ ମୋତେ ଏଇ ଲେସନ୍ର କ୍ୱେଶ୍ଚନ୍ ଆନ୍ସର୍ PDF ଦରକାର, ତାହେଲେ ମୁଁ ତୁମକୁ ସବୁ ପଠାଇଦେବି। ଓକେ, ତ ଚାଲ ଆରମ୍ଭ କରିବା। ତ ଦେଖ, ସିନ୍ ୱାନ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଯେ "How many characters are there in this part? Who are they?" ଏଇ ଅଂଶରେ କେତେଟା କ୍ୟାରେକ୍ଟର ଅଛନ୍ତି? ତ କେତେଟା କ୍ୟାରେକ୍ଟର ଅଛନ୍ତି? ଟୁ କ୍ୟାରେକ୍ଟର୍ସ। ଆଉ ହୁ ଆର୍ ଦେ? ସେମାନେ କିଏ କିଏ ନା ଟାଇଗର, ତ ଲେଖିଦେବ ଟାଇଗର ଆଣ୍ଡ ବ୍ରାହ୍ମଣ, ଆଉ ବ୍ରାହ୍ମଣ। ଓକେ, ଟାଇଗର ଆଉ ବ୍ରାହ୍ମଣ ଲେଖିଦେବ ଏ ଦୁଇଟା ଶବ୍ଦ। ତାପରେ question number 2, who fell in the trap? କିଏ ଟ୍ରାପ୍ରେ ପଡ଼ିଲା? ଅର୍ଥାତ୍ ସେ ପିଞ୍ଜରାରେ, ସେ ମାତ୍ର ସେ ଜାଲରେ କିଏ ପଡ଼ିଲା? The tiger fell in the trap. Question number 3, who help the tiger come out? କିଏ ଟାଇଗରକୁ ବାହାରିବାରେ ସାହାଯ୍ୟ କଲା? The Brahman help the tiger come out. Okay, ତ କ୍ୱେଶ୍ଚନ୍ ନମ୍ବର 3ର who help the tiger come out? ବାଘକୁ କିଏ ବାହାରିବାରେ ସାହାଯ୍ୟ କଲା ନା ଆନ୍ସର୍ ହେଉଛି the Brahman help the tiger came out. ସେ ବ୍ରାହ୍ମଣଟି ବାଘକୁ ସେଠୁ ବାହାରିବାରେ ସାହାଯ୍ୟ କଲା। Question number 4, what did the tiger want to do after he came out of the cage? ସେ କେଜ୍ରୁ ବାହାରି ସାରିଲା ପରେ ବାଘଟି କ'ଣ କରିବାକୁ ଚାହିଁଲା? ଦ ଟାଇଗର ୱାଣ୍ଟ ଟୁ କ'ଣ କରିବାକୁ ଚାହିଁଲା? କିଲ୍ ହିମ୍। ସେ ବାଘଟି ସେଇଠୁ ବାହାରିକି ସେ କ'ଣ କରିବାକୁ ଚାହିଁଲା? ସେ ତାକୁ ମାରିବା ପାଇଁ ଚାହିଁଲା। ତ the tiger want to kill him. Okay, ଏତିକି ଲେଖିଦେବ। ଏଠି ମୁଁ ଆନ୍ସର୍ ଭୁଲ ଲେଖିଛି। ତ ଏଇଠି ଦେଖ, ଏଇ ସର୍ଭକୁ ହଟେଇକି ତୁମକୁ କେବଳ କିଲ୍ ଲେଖିଦେବାର ଅଛି, ଆଉ ବାକି ସବୁ ଏଗୁଡ଼ା ସବୁ ଲିଭେଇ ଦେବ, ବାସ୍ ଏତିକି। Okay, the tiger want to kill him. Okay ନାଇଁ? କାହିଁକିନା ଆମେ ପଢ଼ିଲୁ ଯେ ବାଘଟି ସେ ପିଞ୍ଜରାରୁ ବାହାରିଲା ମାତ୍ରେ ସେ ବ୍ରାହ୍ମଣଟିକୁ ମାରିବାକୁ ଚାହିଁଲା। ତ ଆନ୍ସର୍ କ'ଣ ହେବ? The tiger want to kill him. Okay, question number fifth ଦେଖିବା। କ୍ୱେଶ୍ଚନ୍ ନମ୍ବର ଫିଫ୍ଥ କ'ଣ ଅଛି ନା what do you mean by ungrateful? Ungrateful ମାନେ କ'ଣ? ଓକେ, କ୍ୱେଶ୍ଚନ୍ ନମ୍ବର ଫିଫ୍ଥ, ତ ଆନ୍ସର୍ ହେଉଛି not showing thanks to somebody. Ungrateful ମାନେ not showing thanks to somebody ବା ଅକୃତଜ୍ଞ। Question number six, who is ungrateful? Why? କିଏ ଅନଗ୍ରେଟଫୁଲ୍ ଆଉ କାହିଁକି? ଆନ୍ସର୍ ହେଉଛି the tiger is ungrateful. ବାଘଟି ଅନଗ୍ରେଟଫୁଲ୍ କାହିଁକି? Because the Brahman free the tiger from the cage, but tiger want to kill him. କାରଣ ବାଘଟି, ସରି, ବ୍ରାହ୍ମଣଟି ବାଘଟିକୁ ବଞ୍ଚେଇଲା, ସେ କେଜ୍ରୁ ସେ ବାହାର କଲା, କିନ୍ତୁ ବାଘଟି ତାକୁ ମାରିବାକୁ ଚାହୁଁଛି। Okay, question number 7, what did the tiger decide to do? ବାଘଟି କ'ଣ କରିବାକୁ ଡିସାଇଡ୍ କଲା? The tiger decided to kill him. ବାଘଟି ତାକୁ ମାରିବା ପାଇଁ ଡିସାଇଡ୍ କଲା। Question number 8, on what condition did the tiger agree to let the Brahman free? କେଉଁ ଅବସ୍ଥାରେ ସେ ବ୍ରାହ୍ମଣଟିକୁ ଯିବା ପାଇଁ ଦେବ ବୋଲି କହିଲା? The tiger told Brahman to ask first three creatures, and if one of them said he was ungrateful, he would let him go. ସେ କହିଲା ଯେ ତୁ ପ୍ରଥମ ତିନିଟି ଜନ୍ତୁଙ୍କୁ ପଚାରିବୁ, ଯଦି ସେମାନେ କହିବେ ଯେ ମୁଁ ତୋ ପ୍ରତି ଅନଗ୍ରେଟଫୁଲ୍, ତାହେଲେ ମୁଁ ତୋତେ ଯିବାକୁ ଦେବି। ଓକେ, ତାପରେ ଦେଖ ସିନ୍ ଟୁରେ, ଏବେ ସିନ୍ ୱାନ୍ର କ୍ୱେଶ୍ଚନ୍ ସରିଲା, ଏବେ ସିନ୍ ଟୁର କ୍ୱେଶ୍ଚନ୍। ସିନ୍ ଟୁରେ କ'ଣ ଅଛି? Whom did they meet on the way? ସେମାନେ କାହା କାହାକୁ ଭେଟିଲେ ତାଙ୍କ ରାସ୍ତାରେ? They met peepal tree, an old dog and a jackal. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ଟୁରେ କ'ଣ ଅଛି? Whom did they meet first? ସେମାନେ ପ୍ରଥମେ କାହାକୁ ଦେଖା କଲେ? They meet a peepal tree first. Question number 3, whom did the peepal tree support? Why? Peepal tree କାହାକୁ ସପୋର୍ଟ କଲା ଆଉ କାହିଁକି? ଆନ୍ସର୍ ହେଉଛି the peepal tree support tiger. Peepal tree ବାଘକୁ support କଲା ଆଉ କାହିଁକି? Because it had given shelter to passers, but they tore down its branches. କାରଣ ସେ ବାଟୋଇମାନଙ୍କୁ ସେ ସାହାରା ଦିଏ, କିନ୍ତୁ ଲୋକମାନେ କ'ଣ କରନ୍ତି ନା ତାଙ୍କର ଡାଳ ସବୁ ଭାଙ୍ଗି ଦିଅନ୍ତି। Okay, question number 4, how does the peepal tree help people? Peepal tree ଲୋକମାନଙ୍କୁ କେମିତି ସାହାଯ୍ୟ କରେ ନା peepal tree gives the people କ'ଣ ଦିଏ? ସେଡ୍ ଦିଏ ଆଣ୍ଡ ସେଲ୍ଟର ଦିଏ। ଆଉ କ'ଣ ଦିଏ? ହଁ, ସେଡ୍ ଆଉ ସେଲ୍ଟର ଦିଏ। ହୁ ପାସେସ୍ ବାଇ, ବାଟୋଇମାନଙ୍କୁ ସେ ସେଡ୍ ଆଉ ସେଲ୍ଟର ଦେଇକି, ଅର୍ଥାତ୍ ଛାଇ ଆଉ ସେମାନଙ୍କୁ, ହଁ, ଛାୟା ଆଉ ଆଶ୍ରୟ ଦେଇକି ସେମାନଙ୍କୁ ସାହାଯ୍ୟ କରେ। Question number fifth, are people grateful it for its help? ଲୋକମାନେ ତା ପ୍ରତି ଗ୍ରେଟଫୁଲ୍ ହୁଅନ୍ତି କି ତାର ସାହାଯ୍ୟ ପାଇଁ? ଆନ୍ସର୍ ହେଉଛି no, people are not grateful to it. Question number six, how do you know that people are not grateful? ତୁମେ କେମିତି ଜାଣିଲ ଯେ ଲୋକମାନେ ଗ୍ରେଟଫୁଲ୍ ନାହିଁ ବୋଲି? ନା ଆନ୍ସର୍ ହେଉଛି tree help people but they tore down its branches to feed their cattle, so people are ungrateful. କାରଣ ଗଛଟି ସେମାନଙ୍କୁ ସାହାଯ୍ୟ କରେ, କିନ୍ତୁ ସେମାନେ ତାର ଡାଳ ସବୁ ଭାଙ୍ଗି ଦିଅନ୍ତି। ଏ ପ୍ରକାର ସେମାନେ ଅନଗ୍ରେଟଫୁଲ୍ ହୁଅନ୍ତି ଗଛ ପ୍ରତି। Question number 7, which animal did they meet next? ତାପରେ ସେମାନେ କେଉଁ ପଶୁକୁ ଭେଟିଲେ? Next they met an old dog. Okay, question number 8, whom did the dog support? କୁକୁରଟି କାହାକୁ ସପୋର୍ଟ କଲା? The dog supported the tiger. କୁକୁରଟି ବାଘକୁ ସପୋର୍ଟ କଲା। Question number 9, how did dog help its master? କୁକୁରଟି ତା ମାଲିକକୁ କେମିତି ସାହାଯ୍ୟ କରେ? The dog guarded his house and helped him in hunting. କୁକୁରଟି ତା ଘର ଜଗେ ଆଉ ହେଲ୍ପଡ ହିମ୍ ଇନ୍ ହଣ୍ଟିଂ, ଆଉ ଶିକାର କରିବାରେ ତାକୁ ସାହାଯ୍ୟ କରେ। ହଁ, question number 10, was the master grateful to the dog for its help? ମାଲିକଟି କୁକୁର ପ୍ରତି ଗ୍ରେଟଫୁଲ୍ ଥାଇ କି ତାର ସାହାଯ୍ୟ ପାଇଁ? ଆନ୍ସର୍ ହେଉଛି no. No, the master was not, no, the master was ungrateful. ମାଲିକଟି ଅନଗ୍ରେଟଫୁଲ୍ ଥାଏ, ଗ୍ରେଟଫୁଲ୍ ନଥାଏ। ହଁ କି ନାହିଁ? Question number 11, how do you know that the master is not grateful? ତୁମେ କେମିତି ଜାଣିଲ ଯେ ମାଲିକଟି not grateful ବୋଲି? କାରଣ because the master drove it out to starve. କାରଣ ମାଲିକଟି ତାକୁ ବାହାରେ ବକିଲାରେ ତାକୁ ଛାଡ଼ିଦିଏ ଯେତେବେଳେ ସେ ବୁଢ଼ା ହେଇଯାଏ। ହଁ କି ନାହିଁ? Question number 12, whom did they meet next? ତାପରେ ସେମାନେ କାହାକୁ ଭେଟିଲେ? Next they meet a jackal. ସେମାନେ ତାପରେ ଗୋଟେ ଜାକେଲକୁ ଭେଟିଲେ। Question number 13, the jackal seemed not to understand anything. Did he really fail to understand or just pretend to be? Jackal ସେ ବୁଝିପାରିଲାନି, ତ ଜାକେଲ ସତରେ ବୁଝିପାରୁନଥିଲା ନା ସେ କେବଳ ଏମିତି ଛଳନା କରୁଥିଲା ନ ବୁଝିବାର? ଆନ୍ସର୍ ହେଉଛି no, the jackal did not fail to understand. ଯେ ଜାକେଲଟି ତାକୁ ବୁଝିବାରେ କିଛି ଅସୁବିଧା ହେଲାନି। He just pretended to be so. ସେ କେବଳ ଟିକେ ଛଳନା କରୁଥିଲା। Question number 14, where did jackal want to go to give his judgement? ଜାକେଲଟି କେଉଁଠି ଯିବାକୁ ଚାହିଁଲା ତାର ଜଜମେଣ୍ଟ ଦେବାକୁ? କେଉଁଠି ଯିବାକୁ ଚାହିଁଲା ନା to the place where all things happened. ସେ ଜାଗାକୁ ଯିବା ପାଇଁ ଚାହିଁଲା ଯେଉଁଠି ଏଇସବୁ ଜିନିଷ ଘଟିଥିଲା। Question number 15, the peepal tree did not help Brahman, so did the dog. Peepal tree ବ୍ରାହ୍ମଣକୁ ସାହାଯ୍ୟ କଲା ନାହିଁ ଆଉ କୁକୁର ବି ସାହାଯ୍ୟ କଲା ନାହିଁ। Do you think, ତାହେଲେ ତୁମେ ଭାବୁଛ କି jackal will help him? ତୁମେ ଭାବୁଛ କି ତାହେଲେ ଜାକେଲ ତାକୁ ସାହାଯ୍ୟ କରିବ? ତ ଆନ୍ସର୍ ହେଉଛି ୟେସ୍। ଓକେ, ଏବେ ସିନ୍ 3 ଦେଖିବା। ସିନ୍ 3ର ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ଯେ did the jackal help the Brahman? ଜାକେଲଟି ବ୍ରାହ୍ମଣକୁ ସାହାଯ୍ୟ କଲା କି? ଆନ୍ସର୍ ହେଉଛି yes. Question number 2, was the jackal foolish, mad or clever? Jackal ସିଏ ବହୁତ ଭୋକାଟା, ପାଗଳଟା ନା ସେ ଚତୁରଟା? ଆନ୍ସର୍ ହେଉଛି the jackal is clever. ସେ ଚତୁରଟା। Question number 3, why did he pretend to be foolish and mad? ସେ କ'ଣ ପାଇଁ ଛଳନା କଲା ଯେ ସେ କିଛି ବୁଝିନି ବୋଲି? Because he wanted to look into the matter and solve it. କାରଣ ସେ ପୁରା ଘଟଣାଟାକୁ ଜାଣିବାକୁ ଚାହୁଁଥିଲା ଆଉ ତାକୁ ସଲ୍ଭ କରିବା ପାଇଁ ଚାହୁଁଥିଲା। Question number 4, who first helped the jackal understand what happened? କିଏ ପ୍ରଥମେ ଜାକେଲକୁ ତାକୁ ସାହାଯ୍ୟ କଲା ବୁଝେଇବାରେ ଯେ କ'ଣ ସବୁ ଘଟିଥିଲା? କିଏ ତାକୁ ପ୍ରଥମେ ବୁଝେଇବାକୁ ଚେଷ୍ଟା କଲା? ବ୍ରାହ୍ମଣ। Question number 5, was the Brahman successful in doing so? ବ୍ରାହ୍ମଣ ତାକୁ ବୁଝେଇ ପାରିଲା କି? No. Question number 6 was, ଆରେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। When the Brahman said the tiger was inside the trap and he was out, what did the jackal say? ଯେତେବେଳେ ବ୍ରାହ୍ମଣ କହିଲା ଯେ ବାଘଟି ଜାଲ ଭିତରେ ଥିଲା ଆଉ ସେ ବାହାରେ ଥିଲା, ଜାକେଲଟି କ'ଣ କହିଲା? ଜାକେଲ କ'ଣ କହିଲା? The jackal said in opposite. ଜାକେଲଟି ପୁରା ଅପୋଜିଟ୍ରେ କହିଲା, ପୁରା ବିପରୀତରେ କହିଲା ଯେ the Brahman was inside the trap and the tiger came walking by. ବ୍ରାହ୍ମଣଟି ସେ ପିଞ୍ଜରା ଭିତରେ ଥିଲା ଆଉ ବାଘଟି ଆସି ଚାଲି ଚାଲି ଆସିଲା। ଏମିତି ସେ ପୁରା ଉଲ୍ଟା ଭାବରେ କହିଲା। Question number 7, who tried next to make jackal understand what happened? ତାପରେ କିଏ ଚେଷ୍ଟା କଲା ଜାକେଲକୁ ବୁଝିବାକୁ?
ଯେ କ'ଣ କ'ଣ ସବୁ ଘଟିଥିଲା। କିଏ ଚେଷ୍ଟା କଲା ତାକୁ ବୁଝିବାକୁ? The tiger. Question number 8, was the tiger successful in doing so? ତାପରେ ବାଘଟି ତାକୁ ବୁଝିପାରିଲା କି? No. Question number 9, why did the jackal say meaninglessly? କ'ଣ ପାଇଁ ଜାକେଲଟି ଅର୍ଥହୀନ ଭାବରେ ସେ କେବଳ କହିଚାଲିଲା? କାରଣ because he wanted the tiger to lose his patience. କାରଣ ସେ ବାଘଟିର ସହନଶୀଳତା ଶକ୍ତିକୁ ସେ ହରାଇବା ପାଇଁ ଚାହୁଁଥିଲା। Okay, question number 10, when the jackal said the trap is too small, what did the tiger do? ଯେତେବେଳେ ଜାକେଲଟି କହିଲା ଯେ ପିଞ୍ଜରାଟି ବହୁତ ଛୋଟ, ସେତେବେଳେ ବାଘଟି କ'ଣ କଲା? The tiger at once jumped into the trap. ସେତେବେଳେ ବାଘଟି କ'ଣ କଲା? ସେ ଏକାଥରକେ ସେ ଟ୍ରାପ୍ ଭିତରକୁ ଜମ୍ପ କରିକି ସେଠି ସେ ବସି ପଡ଼ିଲା। Question number 11, what did the jackal do when tiger jumped into the trap? ଯେତେବେଳେ ବାଘଟି ସେ ଟ୍ରାପ୍ ଭିତରକୁ ଜମ୍ପ ମାରିକି ବସି ପଡ଼ିଲା, ସେତେବେଳେ ଜାକେଲ କ'ଣ କଲା? The jackal shut the door quickly. ସେ ସାଙ୍ଗେ ସାଙ୍ଗେ ସେ କବାଟଟାକୁ ବନ୍ଦ କରିଦେଲା। Question number 12, in most plays there is a hero and there is a villain. Who is the hero and who is the villain in this play? ମାନେ ବହୁତ କିଛି ଚଳଚ୍ଚିତ୍ରରେ ଆମେ ଦେଖିଛୁ ଯେ ସେଠି ହିରୋ ଥାଏ ଆଉ ଭିଲିଆନ୍ ଥାଏ। ତ ଏଇଠି ଆମେ ଏବେ ଯେଉଁ କାହାଣୀ ପଢ଼ିଲେ, ଏଠି ହିରୋ କିଏ ଆଉ ଭିଲିଆନ୍ କିଏ? ଆନ୍ସର୍ ହେଉଛି the Brahman is the hero. ବ୍ରାହ୍ମଣଟି hero, ଆଉ ତାହେଲେ ଭିଲିଆନ୍ କିଏ? And tiger is the villain in this play. ଆଉ ବାଘଟି ହେଉଛି villain. Question number 13, can you say who is cleverest of all? ତୁମେ କହିପାରିବ କି କିଏ ସବୁଠୁ ଚତୁର? ଆନ୍ସର୍ ହେଉଛି the jackal is cleverest of all. Okay, ତ ଦେଖ, ଏବେ ଆମେ ଗ୍ରାମାର ପାର୍ଟ କରିବା। ତ ଗ୍ରାମାରରେ ସବୁଠୁ ପ୍ରଥମେ MCQ ଅଛି। MCQରେ କ'ଣ ଅଛି ନା, while in the trap the tiger sees. ଯେତେବେଳେ ସେ ଟ୍ରାପ୍ ଭିତରେ ଥିଲା, ଟାଇଗରଟି ଦେଖିଲା, କ'ଣ ଦେଖିଲା ନା option B, a poor Brahmin passing by. Okay, question number 2, the Brahman helps the tiger to come out of the trap, but the tiger wants to kill the Brahman. This is an act of. ବ୍ରାହ୍ମଣଟି ତାକୁ ସାହାଯ୍ୟ କଲା ବାହାରିବାରେ, କିନ୍ତୁ ସେ ବ୍ରାହ୍ମଣକୁ ହିଁ ମାରିବାକୁ ଚାହିଁଲା। ତ ଏହାକୁ କ'ଣ କୁହାଯିବ? Ungratefulness. Option C, ungratefulness. ତାପରେ question number 3, the Brahman and the tiger meet. ସେମାନେ କାହା କାହାକୁ ଦେଖା କଲେ? Peepal tree, jackal and a old dog. ତ ଅପସନ୍ ଡି। ଓକେ, ତାପରେ ଦେଖିବା next question, the peepal tree and the old dog support. Peepal tree ଆଉ ସେ ବୁଢ଼ା କୁକୁର କାହାକୁ ସପୋର୍ଟ କଲେ? ଟାଇଗରକୁ ସପୋର୍ଟ କଲେ। ତ ଅପସନ୍ ବି, ଟାଇଗର। ତାପରେ next question, question number 5, the ungrateful tiger is shut back in the trap because of. ସେ ଅନଗ୍ରେଟଫୁଲ୍ ଟାଇଗରକୁ ଆଉ ଥରେ ସେ ପିଞ୍ଜରା ଭିତରେ ତାକୁ ବାନ୍ଧିଦେଲେ କାହା ପାଇଁ, କାହା କାରଣରୁ? କାରଣ the clever tricks of the jackal. Okay, option A, the clever tricks of the jackal. ସରିଲା। ତାପରେ ଦେଖ, ଏଇଠି ଅଛି, ଏଠି ତୁମକୁ କହିଛି ଯେ ଏ ଆଉ ବି କୁ ତୁମକୁ ମିଳିବାର ଅଛି। ଓକେ, ତ କେଉଁଟା କେମିତି ହେବ? ତ ୟାର ଆନ୍ସର୍ ହେବ ଏରେ ଦେଖ, ଏହାର ଆନ୍ସର୍ ମୁଁ କହିଦେଉଛି। ଓକେ, ଏଠି ଦେଖ, ମାନେ ଏଠି କହିଛି ଯେ ସିନ୍ 1 ଆଉ ସିନ୍ 2, ସିନ୍ 3 କାହା ପରେ କେଉଁଟା ଆସିବ। ତ ପ୍ରଥମେ ପଢ଼ିଦେବା। A jackal takes pity on the Brahman. He puts the tiger back into the trap by his clever tricks. He lets the Brahman go free. ଏଇଟା କେଉଁ ସିନ୍ରେ? ଏଇଟା ସିନ୍ 3। ତ ତୁମକୁ ଏଠି ଏମିତି ମିଳେଇ ଦେବାର ଅଛି। ତାପରେ a tiger falls into the trap. A Brahman helps him come out, but the ungrateful tiger wants to kill him. ଏଇଟା ପ୍ରଥମ ସିନ୍ରେ ଏମିତି ହେଇଥିଲା, ହଁ କି ନାହିଁ? ତାପରେ ଏଇଟା ତାହେଲେ କେଉଁ ହେବ? ଏଇଟା ହେବ ସେକେଣ୍ଡ ସିନ୍। ବାସ୍, ଏମିତି ତୁମକୁ ଦେଖିଦେବାର ଅଛି, ହେଇଗଲା। ତ ନେକ୍ସଟ ଏଠି ଏ ଆଉ ବି କୁ ମିଳିବାର ଅଛି। ଏ ଆଉ ବି କୁ ମିଳେଇଦେବା। ତ ବ୍ରାହ୍ମଣଟା କ'ଣ ହେବ? Help others risking their life. Okay, ବ୍ରାହ୍ମଣଟା ହେବ help others risking their life. ତାପରେ ଡଗ୍ଟା କ'ଣ ହେବ? Help others but treated unkindly. Okay, ତାପରେ ଟାଇଗରଟା କ'ଣ ହେବ? ଟାଇଗର ସହିତ ମିଳେଇଦେବ, harm those who help them. Okay, tiger ଏମିତି ଲକ୍ଷଣ ଥିଲା, ହଁ କି ନାହିଁ? ସେ harm those who help them, ସେମାନଙ୍କୁ ହିଁ କ୍ଷତି କରିବ ଯେ ତୁମକୁ ସାହାଯ୍ୟ କରିବେ। ଜାକେଲ କେମିତି ଥିଲା? Jackal help those who help others risking their life. ସେମାନଙ୍କୁ ସାହାଯ୍ୟ କରିବ ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ନିଜର ଜୀବନ ଲଗେଇକି। ହଁ କି ନାହିଁ? ଜାକେଲ ଏମିତି ଥିଲା। ତାପରେ ଦେଖ, ତାପରେ ସେସନ୍ 5। ସେସନ୍ 5ରେ ଏଠି କ'ଣ ଅଛି ନା, ତୁମ ଟିଚର ଡାକିବେ ଆଉ ସେ ତୁମେ ଶୁଣିକି ତାକୁ ଠିକ୍ କରିବାର ଅଛି। ଓକେ, ସେସନ୍ 5ରେ ସେମିତି ହିଁ। ଆଉ ଏଇଟା ବି ଦେଖ, ଏଠି ତୁମ ଟିଚର ପଢ଼େଇବେ ଆଉ ଟିଚର ପଢ଼ି ସାରିଲା ପରେ ତୁମକୁ ଏଇ fill in the blanks ଏଇଟା ତୁମକୁ ନିଜେ ହିଁ ଭରିବାର ଅଛି। ଟିଚର ପଢ଼ି ସାରିଲା ପରେ ଏଇଟା ତୁମକୁ ଲେଖିବ ବୋଲି କହିଛି କ୍ୱେଶ୍ଚନଟେ, ତ ଏଇଟା ମୁଁ କରିନି।
ତାପରେ ଦେଖ, ଆଉ ଏଇଟା ରହିଲା ସ୍ପିକିଂ, ଏଇଟା ତୁମକୁ ପଢ଼ିବ, ନିଜେ ପଢ଼ିକି କରିବ। ତ ଏବେ ଆମେ ଡାଇରେକ୍ଟ ସେସନ୍ 6ରେ ଯିବା। ସେସନ୍ 6ରେ କ'ଣ ଅଛି ନା fill in the blanks. Okay, the tiger was dash to the Brahman, ungrateful. Okay, I will serve you as a slave, you must be fool to expect, this is the usual. Question number 5, the tiger loses his patience and ଏଇଟା, ଓକେ ନାଇଁ? ତାର କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ହେବ? The Brahman asked the tiger, is this way to repay? Okay, ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠି ଯେମିତି ଅଛି ଯେ ଗୋଟେ ଦିଆଯାଇଛି ଯେ ଅନାବଲ। ଦେଖ, ଅନାବଲ ଶବ୍ଦଟି କେମିତି ହେଇଛି? ଏ ଏବଲ ଶବ୍ଦରେ UN ଲାଗିକି ଅନାବଲ ହେଇଛି। ଠିକ୍ ସେଇ ପ୍ରକାର ଏଗୁଡ଼ାକ ତୁମକୁ UN ଲଗେଇବାର ଅଛି। ତ ଦେଖ, ମୁଁ ଏପଟେ ଲେଖିଦେଇଛି, କାଇଣ୍ଡରେ ମୁଁ ଅନ୍ ପ୍ଲସ୍ କାଇଣ୍ଡ ଲଗେଇଦେଲେ ଅନକାଇଣ୍ଡ, ତାପରେ ଫେୟାରରେ ଅନ୍ ପ୍ଲସ୍ କରିଦେଲେ unfair, un plus usual unusual, un plus sure unsure. Okay ନାଇଁ? ଦେଖ, ଏପଟେ ମୁଁ ଲେଖିଦେଇଛି, ତ ତୁମକୁ ଲେଖିଦେବାର ଅଛି। ତାପରେ ଦେଖ, ଏଇଟା ସରିଲା ପରେ, ହଁ, ତାପରେ ତୁମକୁ ଏଠି କହିଛି ଯେ ଏଗୁଡ଼ା ତୁମକୁ ଫିଲ୍ଅପ୍ କର। ଓକେ, ଏଗୁଡ଼ା ଫିଲ୍ଅପ୍ କର। ତ ଏଠି ଫିଲ୍ଅପ୍ କେମିତି କରିବ? ଦେଖ, ପ୍ରଥମେ ଏଠି ଆମେ କେଉଁଟା ଥିଲା? ଅନାବଲ ଥିଲା, ହଁ କି ନାହିଁ? ତ ଏଠି ପ୍ରଥମେ ହେବ ଅନାବଲ, ତାପରେ ଦ୍ୱିତୀୟରେ ଏଠି ଅନକାଇଣ୍ଡ, ଅନକାଇଣ୍ଡଟା ହେବ ଏଇ ସେକେଣ୍ଡରେ, ତାପରେ ଥାର୍ଡ଼ରେ ହେବ ଅନଫେୟାର, ତାପରେ ଅନୟୁଜୁଆଲ, ତାପରେ ଅନସିଓର। ଓକେ, ଏମିତି ଆମେ ଏଠି ଯେମିତି ସିରିଏଲ୍ ବାଇ ସିରିଏଲ୍ ଲେଖିଛୁ, ଠିକ୍ ସେଇ ଶବ୍ଦ ଏଗୁଡ଼ା ସିରିଏଲ୍ ବାଇ ସିରିଏଲ୍ ହିଁ ଏଇ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ହେବ, ଏଗୁଡ଼ାରେ ସେମିତି ହିଁ ଆସିବ। ଓକେ, ସିରିଏଲ୍ ୱାଇଜ୍। ତାପରେ ସେସନ୍ 7ରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଏଠି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି କି where did the tiger fall in? ବାଘଟି କେଉଁଠି ପଡ଼ିଯାଇଥିଲା? କେଉଁଠି ପଡ଼ିଯାଇଥିଲା ବାଘଟି? ପିଞ୍ଜରା ଭିତରେ, ହଁ କି ନାହିଁ? The tiger falls in the trap. ସେ ଜାଲ ଭିତରେ ବା ପିଞ୍ଜରା ଭିତରେ ପଡ଼ିଯାଇଥିଲା। Question number 2, who help the tiger to come out of the trap? କିଏ ବାଘକୁ ସାହାଯ୍ୟ କଲା ସେଠୁ ବାହାରିବାରେ? The Brahman help the tiger to come out. କିଏ ସାହାଯ୍ୟ କଲା? ବ୍ରାହ୍ମଣଟି ସାହାଯ୍ୟ କଲା। Question number 3, who did the tiger want to do with the what did the tiger want to do with the Brahman? ବାଘଟି ବ୍ରାହ୍ମଣ ସହିତ କ'ଣ କରିବାକୁ ଚାହିଁଲା? The tiger wanted to kill him and eat him. ବାଘଟି ତାକୁ ମାରିବାକୁ ଆଉ ଖାଇବାକୁ ଚାହିଁଲା। Question number 4, whom did the tiger and Brahman meet? ବାଘ ଆଉ ବ୍ରାହ୍ମଣ କାହା କାହାକୁ ସାକ୍ଷାତ କଲେ? They meet peepal tree, an old dog and a jackal. ଏ ସମସ୍ତଙ୍କୁ ସେମାନେ ଭେଟିଲେ। Question number 5, who finally help the Brahman? ବ୍ରାହ୍ମଣକୁ ସବୁଠୁ ଶେଷରେ କିଏ ସାହାଯ୍ୟ କଲା? The jackal finally help the Brahman. ଜାକେଲ ସାହାଯ୍ୟ କଲା। ଓକେ, ତାପରେ was the jackal foolish, mad or clever? Answer ହେଉଛି jackal was clever. ସେ ଚତୁର ଅଟେ। ଓକେ, ତାପରେ ଦେଖ, ଏଠି କ୍ୱେଶ୍ଚନ୍ ଅଛି ବିରେ ତୁମକୁ ୱାନ୍ ଇଏଟା ଦେଖିବାର ଅଛି, ୱାନ୍। ଓକେ, ଆମେ ଯେଉଁ ଇଏରେ ଆମେ କଲୁ ସିନ୍ 1 ଆଉ ସିନ୍ 2କୁ ଆମେ ଯେଉଁ ମିଳେଇଲୁ, ସେଇଟାକୁ ତୁମେ ଦେଖ ଆଉ ତାପରେ ତୁମକୁ ଲେଖିବାର ଅଛି ଯେ ତାପରେ ତୁମକୁ ଏଇ ଯେଉଁ ପଢ଼ିଲେ ଷ୍ଟୋରିରେ, ସେ ଷ୍ଟୋରିର ସମରିଟା ତୁମକୁ ଲେଖିବାର ଅଛି। ତ ତୁମେ କ'ଣ କରିବ? ସିନ୍ 1ରେ ଯାହା ଅଛି ସେଇଟାକୁ ଲେଖିଦେବ, ସିନ୍ 2ରେ ଯାହା ଅଛି ସେଇଟାକୁ ଲେଖିଦେବ, ସିନ୍ 3ରେ ଯାହା ଅଛି ସେଇଟାକୁ ଲେଖିଦେବ। କେଉଁଟାକୁ ଲେଖିଦେବ? ଦେଖ, ଏଠି ମୁଁ ପୁଣି ଥରେ କହିଦେଉଛି। ଏଠି ଆମେ ଗୋଟେ କ୍ୱେଶ୍ଚନ୍ କରିଥିଲେ ସିନ୍ 1, ସିନ୍ 2, ସେଇ ଗୁଡ଼ାକ ହିଁ ଲେଖିଦେବ। ଓକେ, ଏଇ କ୍ୱେଶ୍ଚନ୍ରେ ଏଠି ଦେଖ, ଏଠି ଆମେ ସିନ୍ 1 ଆଉ ସିନ୍ 2 ଏମିତି ଦେଖେଇଥିଲେ, ଓକେ ନା? ମୁଁ କରିଦେଇଥିଲି। ଦେଖ, ଭିଡ଼ିଓକୁ ପଶୁ କରିକି ଦେଖ ଏଇ କ୍ୱେଶ୍ଚନ୍ର ଆନ୍ସର୍। ତ ମୁଁ ଯେଉଁଟା କହିଥିଲି ସିନ୍ 1 ଯେଉଁଟା ବୋଲି, ତୁମକୁ ସେଇଗୁଡ଼ାକୁ ହିଁ, ଯଦି ସିନ୍ 1 ଯଦି ଧରାଯାଉ ମୁଁ ଏଇଟା କହିଥିଲି, ତାହେଲେ ତୁମକୁ ଏଇ ଲାଇନ୍ଟା ଫାଷ୍ଟ ଲେଖିବାର ଅଛି। ତାପରେ ଯଦି ଧରାଯାଉ ସିନ୍ 2ଟା ମୁଁ ଏଇଟା କହିଥିଲି, ତାହେଲେ ତାପରେ ତୁମକୁ ଏଇଟା ଲେଖିବାର ଅଛି। ଆଉ ଏଇ ତିନିଟାକୁ ହିଁ ତୁମକୁ scene 1, scene 2, scene 3 wise ତୁମକୁ ଲେଖିବାର ଅଛି। ଓକେ, ତ ତୁମେ ଭିଡ଼ିଓଟିକୁ ବ୍ୟାକ୍ କରିକି ଦେଖିଦିଅ, ମୁଁ କେଉଁଟାକୁ ଫାଷ୍ଟ ସିନ୍ 1 ଆଉ ସିନ୍ 2 କହିଥିଲି, ମୁଁ ଏବେ ଭୁଲିଗଲିଣି। ଓକେ, ଏମିତି ତୁମେ ଲେଖିଦେବ ସିନ୍ 1, ସିନ୍ 2 ଆଉ ସିନ୍ 3। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଠି ସିରେ କ'ଣ ଅଛି ଯେ there are some people who harm those who help them. ଦେଖ, ଏଠି ଏଇ ବାକ୍ୟକୁ ନେଇକି ଆଉ ଗୋଟେ ବଡ଼ ବାକ୍ୟଟେ ହେଇଛି, harm those who help them. ଦେଖ, harm those who help them, ଏହା ପୂର୍ବରୁ କ'ଣ ଲେଖା ହେଇଛି? There are some people who. Okay, ତା ପୂର୍ବରୁ କ'ଣ ଲେଖା ହେଇଛି? There are some people who, who ପର୍ଯ୍ୟନ୍ତ। ଓକେ, ହୁ ପର୍ଯ୍ୟନ୍ତ। ତୁମକୁ କେବଳ ଏଇ ଯେଉଁ ଲାଇନ୍ଟା there are some people who, ଏଇଟା ତୁମକୁ ଏଇ ସବୁରେ ଲେଖିବାର ଅଛି। ଏଇ ସବୁରେ ଲଗେଇଦେବ, ତାପରେ ଏଠି ଯାହା ଲେଖା ହେଇଛି ସେଟାକୁ ତାପରେ ଲେଖିଦେବ। Okay, there are some people who, There are some people who, ଏଇଠି ବି ଲେଖିବ, ଏଇଠି ବି ଲେଖିବ, ଏଇଠି ବି ଲେଖିବ। ତାପରେ ଏଇଠି ଏଇ ଯେଉଁ ଲାଇନ୍ଟା ଅଛି, ଏଇ ଲାଇନ୍ଟାକୁ ହିଁ ଏଇଠି ଲେଖିଦେବ। ଦେଖ, ମୁଁ ଏଠି ଯେମିତି ଲେଖିଛି, "There are some people who help others but treated unkindly." Okay, ତାପରେ "There are some people who help other risking their life." Okay, ମୁଁ କେବଳ ଦେଖ ଏଇ ଲାଇନ୍ଟା ହିଁ ଲେଖିଛି, "There are some people who", ତାପରେ ଏଠି ଯାହା ଅଛି ସେଇଟାକୁ ହିଁ ଏଠି ଲେଖିଦେଇଛି। ତାପରେ "There are some people who help others risking their life." ଆଉ ଲାଷ୍ଟ ତାହେଲେ କେମିତି ହେବ? "There are some people who help those who help others risking their life." Okay, ଏମିତି ଲେଖିଦେବ। ତ ମୁଁ ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ। ଓକେ, ଆଉ ଯଦି ତୁମକୁ ମୋର ଏଇ PDF ଦରକାର, ତାହେଲେ ମୁଁ କହିଦେଲି ନା, ତଳେ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଜଏନ୍ ହେଇକି ମୋତେ ମେସେଜ୍ କରିଦିଅ, ମୁଁ ତୁମକୁ ପୁରା PDFଟା ପଠାଇଦେବି। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.